ନମସ୍କାର ଦର୍ଶକ ବନ୍ଧୁ, ମନି ମାର୍କେଟ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପ୍ଲାବନ। ଆସନ୍ତୁ ନିଫ୍ଟି 50 ଆଉ ବ୍ୟାଙ୍କ ନିଫ୍ଟିର ଚାର୍ଟ ଆନାଲିସିସ୍ ଦେଖିବା ଆଉ ନେକ୍ସଟ ଟ୍ରେଡିଂ ସେସନ୍ ପାଇଁ ପ୍ରୋବାବଲ୍ କଣ୍ଡିସନ୍ସକୁ ଆନାଲିସିସ୍ କରିବା। ଆସନ୍ତୁ ନିଫ୍ଟି 50 ଆଉ ବ୍ୟାଙ୍କ ନିଫ୍ଟିର ଚାର୍ଟ ଆନାଲିସିସ୍ ଦେଖିବା। ଆଜି ନିଫ୍ଟି 50 ପାଖାପାଖି 25,109 ଲେବୁଲରୁ ଓପନ୍ କରିକି 25,068 ଲେବୁଲକୁ ବ୍ରେକ୍ କରିକି, ଗୋଟେ ୱିକଲି ଲେବୁଲ 25,005କୁ ବି ବ୍ରେକ୍ କରିକି 24,927 ଲେବୁଲକୁ ଟେଷ୍ଟ କରିକି ରେଞ୍ଜ ବାଉଣ୍ଡ ହେଇଛି। କ୍ଲିୟର ରିଫ୍ଲେକ୍ଟ ହେଉଛି, ଇନିସିଆଲ ୱାନ୍ ଆୱାର ଭିତରେ ଗୋଟେ ବିୟରିସ୍ ମୋମେଣ୍ଟମ୍ ଦେଖିବାକୁ ମିଳିଛି, ଦେନ୍ କମ୍ପ୍ଲିଟଲି ସାଇଡୱେଜ୍ ହେଇଛି। ପ୍ରିଭିୟସ୍ ଭିଡ଼ିଓରେ ଯାହା ମୁଁ କହିଥିଲି କି ଯଦି ବିୟରିସ୍ ସେଣ୍ଟିମେଣ୍ଟ ରିଫ୍ଲେକ୍ଟ ହେଲା, ତାହେଲେ ଡେଫିନେଟଲି 24,927 ଜୋନ୍କୁ ସେ ଟେଷ୍ଟ କରିବାକୁ ଆସିବ ଆଣ୍ଡ ଡେଫିନେଟଲି ସେୟା ହିଁ ହେଲା। ବର୍ତ୍ତମାନ କଥା ଉଠୁଛି ପ୍ରୋବାବଲ୍ କଣ୍ଡିସନ୍ କ'ଣ ରହିବ ନେକ୍ସଟ ୱିକ୍କୁ, କାହିଁକି ନା ଏହିସବୁ ଲେବୁଲ୍ସ ନେକ୍ସଟ ୱିକ୍ ପାଇଁ ଇଣ୍ଟାକ୍ଟ ରହିବ କି ଚେଞ୍ଜ ହେବ, ସେଇଟା ଏଇ କିଛି ଦିନର ଆନାଲିସିସ୍ରେ ଜଣାପଡ଼ିଯିବ। ସେ ଡାଟାରୁ ଜଣାପଡ଼ିବ ଯେ କେଉଁ କେଉଁ ମେଜର ଲେବୁଲ୍ସ ପୁଣି ବାହାରିବ। ଯଦି ମାର୍କେଟ ବିୟରିସ୍ ସେଣ୍ଟିମେଣ୍ଟକୁ ଆସିଗଲାଣି, ଦେନ୍ ଆମେ ଲୋୟର ଲେବୁଲ୍ ଉପରେ ବେଶୀ ଫୋକସ୍ କରିବା ଯେ କେଉଁଟା ଇମ୍ପୋର୍ଟାଣ୍ଟ ଜୋନ୍ ହେଇପାରେ। ତ ସେଥିପାଇଁ ଏଗେନ୍ ମୁଁ ପ୍ରୋବାବଲ୍ କଣ୍ଡିସନ୍ସକୁ ଯଦି ଆନାଲିସିସ୍ କରିବି, ବର୍ତ୍ତମାନ ପାଇଁ ଏକ୍ଜିଷ୍ଟିଂ ଲେବୁଲ୍ସରେ ମୁଁ ଯାହା କହିବି, ଆପଣ 25,068କୁ ମେଜର ଲେବୁଲ୍ସ ଗୋଟେ ଧରିଥାନ୍ତୁ ଅପର ଲେବୁଲରେ, ଯେଉଁଠିକି କି ସେ ଟେଷ୍ଟ କରିବାକୁ ଯାଇପାରେ ଏଗେନ୍। ଦେନ୍ 25,143କୁ ଧରିଥାନ୍ତୁ, କିନ୍ତୁ 25,068 ଗୋଟେ ମେଜର ଲେବୁଲ୍ ମୋତେ ଲାଗୁଛି। ତାପରେ 24,927 ଲେବୁଲ୍ ଯେଉଁଟାକି ଏକ୍ଜିଷ୍ଟିଂ ବର୍ତ୍ତମାନ ଅଛି, ସେହି ଲେବୁଲଟିକୁ ଧରିଥାନ୍ତୁ, ଯେଉଁଠିକି ରେଞ୍ଜ ବାଉଣ୍ଡ ହେଇଯିବାର ଚାନ୍ସେସ୍ ରହୁଛି। ଆଉ ଯଦି କମ୍ପ୍ଲିଟଲି ଭଲ ନ୍ୟୁଜ୍ ଆସିଲା, ଯେମିତିକି କିଛି ବିଗ୍ ଜାଏଣ୍ଟ କମ୍ପାନିଜଙ୍କର ରେଜଲ୍ଟସ୍, ପରଫର୍ମାନ୍ସ ରେଜଲ୍ଟସ୍ ବାହାରିବାର ଅଛି, ତ ଯଦି ସେଥିରେ ବୁଲିଶ ମୋମେଣ୍ଟମ୍ ଦେଖାହେବାକୁ ମିଳିଲା, ଦେନ୍ ସେ 25,068 ଲେବୁଲକୁ କ୍ରସ୍ କରିକି 25,143 ପର୍ଯ୍ୟନ୍ତ ବି ଯାଇପାରେ। ତ ଏହା ହେଉଛି ନିଫ୍ଟି 50ର ଆନାଲିସିସ୍। ଆସନ୍ତୁ ବ୍ୟାଙ୍କ ନିଫ୍ଟିର ଆନାଲିସିସ୍କୁ ଦେଖିବା। ଆଜି ପାଖାପାଖି 56,526 ଏହି ଜୋନ୍ ପାଖାପାଖି ବାହାରିକି ସେ କ'ଣ କଲା ନା ଗୋଟେ ସର୍ଟ ସ୍ପାନ୍ ଭିତରେ ସେମ୍ ରିଫ୍ଲେକ୍ସନ୍ ବିୟରିସ୍ ମୋମେଣ୍ଟମ୍ ଦେଇଛି, ଦେନ୍ ସାଇଡୱେଜ୍। ଗୋଟିଏ ଫ୍ୟାକ୍ଟର ମାଇଣ୍ଡକୁ ଆସୁଛି କି ଯଦି ବିୟରିସ୍ ମୋମେଣ୍ଟମ୍ ଆସିଲା, ସେ 56,081କୁ କାହିଁକି ଟେଷ୍ଟ କଲାନି? ତାପରେ ଯେହେତୁ ଏଠି ଇଏ ଗ୍ୟାପ୍ ଡାଉନ୍ ଓପନ୍ ହେଇଛି, ତ ନେକ୍ସଟ ୱିକ୍ରେ ପ୍ରୋବାବଲ୍ କଣ୍ଡିସନ୍ ଅଛି ସେ ଡେଫିନେଟଲି ଏଟାକୁ ଫିଲ୍ କରିବ। ଯଦି ନ କଲା, ତାହେଲେ ଜାଣିଯିବେ କି ମାର୍କେଟ ବିୟରିସ୍ ସେଣ୍ଟିମେଣ୍ଟକୁ ଆସିଗଲାଣି, that means ବିୟରିସ୍ କଣ୍ଟ୍ରୋଲ୍ସକୁ ଆସିଗଲାଣି। 50% ଚାନ୍ସେସ୍ ଅଛି, 50 ଟୁ 60% ଚାନ୍ସେସ୍ ଅଛି ସେ ଏହାକୁ ଫିଲ୍ କରିବ। ତ ସେଥିପାଇଁ 56,660 ଲେବୁଲକୁ ଆଉ 56,730 ଏହି ପାଖାପାଖି ଜୋନ୍କୁ ଆମେ ଟିକେ ମାଇଣ୍ଡରେ ରଖିଥିବା, କାହିଁକିନା ଚାର୍ଟ ହିଁ ରିଫ୍ଲେକ୍ଟ କରୁଛି କି ଇଏ ଫିଲ୍ କରିବାକୁ ଆସିପାରେ। ସେକେଣ୍ଡ ପଏଣ୍ଟ, ଆଜି ବିୟରିସ୍ ମୋମେଣ୍ଟମ୍ରେ ବି ସେ 56,081କୁ ଟେଷ୍ଟ କଲା ନାହିଁ, ତାଠୁ ପାଖାପାଖି 200 ପଏଣ୍ଟ ଉପରେ ରହିଲା। ତ ଏହି ରିଫ୍ଲେକ୍ସନଟି ଚାର୍ଟରେ ଯେଉଁ ଦେଖା ହେଉଛି, ମେ ବି ବ୍ୟାଙ୍କ ନିଫ୍ଟି ଟିକେ ବୁଲିଶ ମୋମେଣ୍ଟମରେ ବି ରହିପାରେ, ମେ ବି ପ୍ରୋବାବଲ୍ କଣ୍ଡିସନ୍। ତ ଏହା ହେଉଛି ବ୍ୟାଙ୍କ ନିଫ୍ଟିର ଚାର୍ଟ ଆନାଲିସିସ୍। ଆଗକୁ ଦେଖିବା କ'ଣ ହେଉଛି। ଆଶା କରୁଛି ଆମର ପ୍ରୟାସ ଆପଣଙ୍କୁ ଭଲ ଲାଗୁଥିବ, ଚାର୍ଟ ଆନାଲିସିସ୍ ଆପଣଙ୍କୁ ଭଲ ଲାଗୁଥିବ। ନିଫ୍ଟି 50, ବ୍ୟାଙ୍କ ନିଫ୍ଟିର ଡେଲି ଚାର୍ଟ ଆନାଲିସିସ୍ ଆଉ ଲେଭେଲ୍ସକୁ ଆନାଲିସିସ୍ କରିବା ପାଇଁ ମନି ମାର୍କେଟ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ପ୍ରୟାସ ଯଦି ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ଏହି ଚ୍ୟାନେଲକୁ ସେୟାର କରନ୍ତୁ। ଆମେ ମନି ମାର୍କେଟ ରିଲେଟେଡ୍ ଭଲ ଭଲ ଇନଫର୍ମେସନ୍ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ।